ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଜି ଆପଣମାନଙ୍କୁ ହାପି ସଣ୍ଡେ। ସଣ୍ଡେଟା ଆପଣଙ୍କ ପାଇଁ ସ୍ପେଶାଲ୍ ବନିଥାଉ। ଆଜି ବି ମୋ ପାଇଁ ସଣ୍ଡେଟା ଯାହା ହେଇ ଛାଡ଼, ସକାଳୁ ଉଠିବା ଆଜି ଟିକେ ଲେଟ୍ ହେଇଗଲା। ଆଉ ସବୁ କାମ ବି ଝାଡ଼ୁ ଫାଡ଼ୁ କରିସାରିଲା ପରେ ଭାବିଲି ଗାଧେଇ ପଡ଼ିବି ବୋଲି। ବାବୁ ବାହାରିଲେ ମାଛ ଆଣିବା ପାଇଁ। ତିନି ପ୍ରକାର ମାଛ ବି ନେଇ ଆସିଛନ୍ତି। ଛୋଟ ମହୁରାଲି ମାଛ ଆଣିଛନ୍ତି, ଆଉ ସେପଟେ ଯେଉଁ ମାଛ କହୁଛନ୍ତି କାଠିପୋଳା ମାଛ, ସେ ମାଛ ବି ଆଣିଛନ୍ତି, କଙ୍କଡ଼ା ବି ଆଣିଛନ୍ତି। ଆଜି କଙ୍କଡ଼ା ରୋଷେଇ କରିବି ବୋଲି ଭାବିଥିଲି, କଙ୍କଡ଼ା ଆଣିଛନ୍ତି। ଯେହେତୁ ଆମର ଏଠି ମାଛ ଏଠି ପାଖରେ ମିଳେନି, ଦୂର ବାଟରେ ପଡ଼େ, ଯାଆନ୍ତି ଏକାଥରେ ଭଲ କି ନେଇ ଆସନ୍ତି ଅଧିକ ଟିକେ। ଆଉ ଯେହେତୁ ମାଛ ଏଠି ମିଳେନି ନା, ତେଣୁକରି ନେଇ ଆସନ୍ତି, ଅଧିକ ହିଁ ମାଛ ନେଇ ଆସନ୍ତି, ଗୋଟେ 2-3 ସପ୍ତାହ ପଳାଇବ ବୋଲି। ଆଉ ତାକୁ ସବୁ ସଫା କରି ରଖିବାକୁ ପଡ଼ିବ, ଏମିତି ସେମିତି ରଖିପାରିବ ନା, ତାକୁ ସଫା କରି ରଖିବାକୁ ପଡ଼ିବ। ଆଉ ତାକୁ ସଫା କରି କରି ମୋତେ ଘଣ୍ଟା ଦେଢ଼ ଘଣ୍ଟା ଲାଗିଗଲା। ଆଉ ତାପରେ ବ୍ରେକଫାଷ୍ଟ ବନେଇଲି, ଆଉ ଟିକେ ଛତୁଆ ବନେଇବି ବୋଲି ବିଭିନ୍ନ ପ୍ରକାର ଆଇଟମ୍ ପକେଇକି ଛତୁଆ ଟିକେ ବନେଇବି ବୋଲି ତାକୁ ଭାଜିଲି ବି ସକାଳୁ, ସେ କାମ ବି ସାରିଲି। ସେଠି ଥଣ୍ଡା ହେଲା ପରେ ମୁଁ ଗ୍ରାଇଣ୍ଡିଙ୍ଗ କରିବି, କାମ ସାରେ, ଲଞ୍ଚ ଫଞ୍ଚ କରିସାରେ, ତାପରେ ଯାଇ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଏବେ ଚାଲନ୍ତୁ ଆମେ ଚା ଟିକେ ପିଇବା, ତାପରେ ଆମେ ରୋଷେଇ କରିବା। ଭାତ ଅଲରେଡ଼ି ବସେଇ ଦେଇଛି, ଭାତ ବସିଥାଉ, ଏପଟେ ଆମେ ଚା ଟିକେ ପିଇଦେବା। ଚାଲନ୍ତୁ ଚା ଟିକେ ଛାଣିକି ଆଣିବା। ଭାତ ଗଇନି, ମୁଁ ଭାତ ଛାଙ୍କି ଦିଏ। ଏ ଭାତ ଛାଙ୍କିଦେବା। ଯେହେତୁ ମୋ ଛଙ୍କାଟାରେ ପଡ଼ିଛି ପଶିଛି ଜିନିଷଟା, ମୁଁ ଏଇ ପ୍ଲାଷ୍ଟିକରେ ଆଜି କାଢ଼ି ଦେଉଛି। ଆଉ ଭାତ ଛଙ୍କାରେ ମୁଁ କିଛି ଜିନିଷ ପୂରେଇକି ରଖିଛି। ଆମ ଚାଟା ବି ହେଇଗଲାଣି, ଫୁଟି ଫୁଟି ମରିଗଲାଣି। ଆଜି ବାସନ ଧୋଇଛି ମୁଁ, କିନ୍ତୁ ବାସନ ଛଙ୍କା ଗୁରା କେଉଁଠି ରଖିଛି ଜଣାପଡ଼ୁ, ଖୋଜିବାକୁ ପଡ଼ିବ। ଅବଶ୍ୟ ଛଙ୍କା ମିଳିଗଲା। ଟିକେ ଚାଟା ପିଇଦେଲେ ଥଣ୍ଡା ନ ଧରିବନି। ଗାଧୋଇ ଆସିକି ଟିକେ ଚାଟା ପିଇଦେବା, ତାପରେ ରୋଷେଇ କରିବା। ସଣ୍ଡେ ତ ଆଜି ଲେଟ୍ ହେଲେ ଚଳିବ, ଅଲଗା ଦିନ 12ଟା ବେଳକୁ ଖାଇଯାଏ, ଆଜି ଲେଟ୍ ହେଲେ ଚଳିବ। ବାବୁ ଟିକେ ଚାରେ ଚିନି ଖାଇବାକୁ ଭଲ ପାଆନ୍ତିନି, ତାଙ୍କ ବି ଅମିଠା ଚା କରିଛି। ମୋ ପାଇଁ ଟିକେ ମୁଁ ପଛରେ ଆଡ଼୍ କରିଦେବି, ଚିନି ଆଡ଼୍ କରିଦେବି। ଚା ରେଡ଼ି ହେଲା, ଚାଲନ୍ତୁ ପିଇବା, ଚା ଟିକେ ପିଇଦେବା, ତାପରେ ଦେଖିବା। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଜି ଆସିଛୁ ଆମ ଗୋଟେ ସାଙ୍ଗ ଘରକୁ। ସନ୍ଧ୍ୟାରେ ଚା ପିଇବୁ ଆଉ ସ୍ନାକ୍ସ କରିବୁ ଆଉ ଡିନର୍ କରିଯିବୁ। ଚାଲନ୍ତୁ ଦେଖିବା ମୋ ସ୍ନାକ୍ସ କ'ଣ ଖାଉଛନ୍ତି। ଆମର ସ୍ନାକ୍ସ ଚାଲିଛି, କେତେଟା ଡବା ଖୋଲା ହେଇ ଦେଖନ୍ତୁ। ରିସୁ, ସେଇଟା କ'ଣଟା? ଏ କେତେ ଡବା? ଏତେ ଡବା କ'ଣ ରିସୁ? ଏତେ ଡବା କ'ଣ ସିଏ? ବିସ୍କୁଟ। ଆଉ କ'ଣ?
କହିଲେ ସବୁ ନା କହିଲେ।
ଆଉ କ'ଣ?
ଏ ମୁଢ଼ି।
ଆଉ ଖାଇବ କିଏ ସବୁ? ଆଜି ସବୁ କିଏ ଖାଇବେ?
କହିଲେ ଛାଡ଼େ, ଏମିତି ଦେଖିକି କହ, ରସ ଦେଖିକି କହ। ଏଇଟା ଏଇଟା।
ଏ ଆଉ ଗୋଟେ ମିକ୍ସଚର ଡବା ଆସିଗଲା। ଆଜି ଆଉ ଡିନର ହବନି, ଏଇଟା ବୋଧେ ହେଇଯିବ। ଆଜି ଆଉ ଡିନର ହବନି, ଏଇଟା ହେଇଯିବ। ରିସୁ, ଆଉ ଡିନର ଖାଇବା? ଆଉ ରୁଟି ଖାଇବା? ନାଇଁ, ଆଉ ରୁଟି ଫୁଟି ନାହିଁ ଆଜି, ଏଇଥିରେ ପୁରା ଫୁଲ। ଆଉ ସମସ୍ତେ ପାଟିରେ ଗୋଟେ ପକାଅ ପକାଅ। ନା, ମୁଁ ଖାଇବି ନା, ମୋ ପେଟ ମାନ୍ଦା ଅଛି। ଆଜି କଙ୍କଡ଼ା ଝୋଳ ଖାଇଥିଲି, ପେଟଟା ପୁରା ଫୁଲ ଅଛି। ରିସୁ, ହଁ, ଭେରି ଗୁଡ୍।
ଫୁଟିକି ମରିଗଲାଣି, ମୁଁ ବନ୍ଦ କରିଦେଲିଣି। ମିକ୍ସଚର ଗୋଟେ ଭଲ ମିଳିଲାଣି ମୁଢି ସାଙ୍ଗରେ ଖାଇବା ପାଇଁ।
ଏବେ ଖାଲି ମିଠା ମିକ୍ସଚର ଆସୁଛି, ଭଲ ଲାଗୁଛି।
ନା, ସେ ଖାଇବେନି କହୁଛନ୍ତି।
ସେ ଚା ସାଙ୍ଗେ ବିସ୍କୁଟ ଫିସ୍କୁଟ ଖାଇବ।
ପିଆଜ।
ମୁଁ ଖାଇବି ମୁଢ଼ି।
ପିଆଜ କାହିଁ ଛଡ଼ଉଛ?
ପିଆଜ ଦେଇ ରହିଥାଅ।
ପିଆଜ କାହିଁ ଛଡ଼ଉଛ?
ମୁଢ଼ି ମିକ୍ସଚର ପିଆଜ ନ ଖାଇଲେ କେମିତି ହବ? ତ ପାଗ ନା ଆଉ।
ମୁଁ କିନ୍ତୁ ପିଆଜ ଖାଏନି।
ନ ଖା ପିଆଜ।
ମୁଁ ଚୋବେଇବାକୁ ଭଲ ପାଏନି। ଏତେ ପରିଶ୍ରମ କିଏ କରିବ? ସେଇଥିପାଇଁ ମୋ ଚେହେରାଟା ଏଇଭଳିଆ ହେଇଛି।
ଲିକ୍ୱିଡ ଡାଏଟ୍ରେ ଅଛ ନା କଣ? ଚୋବେଇବାକୁ ଭଲ ପାଉନ, ରଖୁଛ ଖାଲି ରଖୁଛ କାହିଁକି? ଦେଖ, ପାଇପ୍ ଲଗେଇଦେ।
ପଚାର ମଉସା, ମାଉସୀ କାହିଁ ପଚାରିଲୁ?
ହାଇ ମାଉସୀ। ମାଉସୀ କିଏ ହେଇଗଲା ଏଠି? ଏଠି ମାଉସୀ କିଏ ହେଲା? ପ୍ରଞ୍ଜାଣ୍ଡି କେତେ ମାଉସୀ ହେଲା?
ମଉସା କାହାନ୍ତି? ମଉସା ଏସବୁ ମଉସା କାହାନ୍ତି? ମଉସା କାହାନ୍ତି? ମଉସା କାହାନ୍ତି? ଆରେ ମଉସା କାହାନ୍ତି?
ମଉସା ଜଣେ ଭୁବନେଶ୍ୱରରେ, ଜଣେ
କୋଉ ମଉସା ଏଇଟା? କୋଉ ମଉସା?
ଆଉ କଣ ବାପାକୁ ଡାକିଲୁ ମଉସା?
ବାପାକୁ ନ ଡାକି ମଉସା।
ଏଇ ଆସିଗଲା ଓନିଅନ୍। ବାଇଗଣ ଆଉ ଆଳୁ ଭଜା ହବ ନା କ'ଣ ସେଇଟା?
ବାଇଗଣ, ଆଳୁ, ଭେଣ୍ଡି, କଦଳୀ।
ଭେଣ୍ଡି କ'ଣ ଭଜା ଲାଳ ଲାଳ ଲାଗିବ।
କାହିଁକି, ଦେଖିବା ଭାଜିକି ନଳେ ନଳେ।
ଭେଣ୍ଡି, ବାଇଗଣ, ତା ସାଙ୍ଗରେ କ'ଣ ଆଳୁ।
କଦଳୀ ଟିକେ।
କଦଳୀ।
ଗ୍ୟାସ୍ ବାଲା ସବୁ।
ମୋତେ ଖାଲି ବିଛଣା ଦେଇ ରଖିଲାଣି ଶୋଇବା ପାଇଁ। ଇଏ ହେଉଛି ନାଇଜେରିଆ ବାନାନା।
ପ୍ଲାଣ୍ଟେନ୍। 15ଟା କଦଳୀ ଦେଇଥିଲା।
କେତେ ନେ?
500 ତ।
କଦଳୀ ପିଲାରେ ଛଡ଼ା ହଉଛି ଦେଖ।
ହଁ, ମୋ ପିଲାର ତମର ସ୍କିନ୍ ବି ଛଡ଼େଇ ହେଇଯିବ।
ଦଉନ ଅଟା ଜଲ୍ଦି।
ଅଟା ଅଛି।
ଅଛି ଅଟା।
ନହେଲେ ମୁଁ କଣ ସେତେବେଳୁ ବଇଛି ଖାଲିରେ ନା ସାଙ୍ଗେ ସାଙ୍ଗେ।
ଭିତରେ ଉପର ଚିକଣ, ଭିତରେ ବାହାରି ଅସନା, ମାନେ ଏଟା ମହାକାଳ ଫଳ।
ଦେଖ ତ, କେତେ ବଢିଆ ଦେଖାଯାଉଛି।
ଇଏ ହେଉଛି ମହାକାଳ ଫଳ। ଇଏ ଆଳୁ ନୁହଁ, ଇଏ ହେଉଛି କଳିଯୁଗର ଆଳୁ।
ହଁ ପରା, ଆଳୁ ଗୁଡ଼ା ଏଇ ବୁଢ଼ୀ ଠୁ ଯୋଉ ଆଳୁ ରଖିଛି, ପୋଟକା ଆଳୁ ଆଣୁନି ତ ଆଣୁନି, କଣ ଗୋଟେ ଆଣୁଛି ସେଇଠି।
ମୁଁ ବୁଢ଼ୀଠୁ ଆଳୁ ରଖୁନି।
ଆରେ ସେଦିନ ମୁଁ ଆଉ ଯିବି।
ମୁଁ ସେଦିନ ରମଲାଠୁ ଆଣିଥିଲି।
ବି ସେଇ ଆଣିଥିଲି ଯୋଉ ଏଠୁ ଭଲ ଆଣିଥିଲି, ଆଉ ଇଏ ମେସେଜ କଲା।
ଏ ଗୀତ କିଏ ଶୁଣୁଛି?